ଆଜିର ସମୟରେ ରୋଜଗାରର ଅନେକ ମାଧ୍ୟମ ସୃଷ୍ଟି ହେଲାଣି। ଚାକିରି କିମ୍ବା ବ୍ୟବସାୟ ବ୍ୟତୀତ ଏମିତି ଅନେକ ପନ୍ଥା ଆପଣାଉଛନ୍ତି ଲୋକେ, ଯାହା ମାଧ୍ୟମରେ ନିଜେ କିଛି ଆୟ କରିବା ସହ ଅନ୍ୟଙ୍କ ପାଇଁ ନିଯୁକ୍ତି ବି ସୃଷ୍ଟି ହୋଇପାରୁଛି। ଆଉ ଏହାର ସବୁଠୁ ବଡ଼ ମାଧ୍ୟମ ପାଲଟିଛି social media platform blogging. Social ମିଡିଆରେ ଏହା ଏକ ଜଣାଶୁଣା ଶବ୍ଦ, କିନ୍ତୁ ଏହି ବ୍ଲଗିଂ ଜରିଆରେ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିହେବ, ଯାହାକୁ କରି ଦେଖାଇଛନ୍ତି ସମ୍ବଲପୁରର ଚନ୍ଦ୍ରଶେଖର।
ଇଣ୍ଟରନେଟ୍ ଦେଇଛି ଭରପୁର ରୋଜଗାର। ଏକ ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ହେବାର ସୁଯୋଗ ସୃଷ୍ଟି କରିଛି। ଆଉ ଏମିତି ବ୍ଲଗ ଲେଖି ଲେଖି ଆଜି ଚନ୍ଦ୍ରଶେଖର ଜଣେ ଲୋକପ୍ରିୟ ବ୍ଲଗର ପାଲଟିଛନ୍ତି। ସମ୍ବଲପୁରର ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ବ୍ଲଗ ଦୁନିଆରେ ଚନ୍ଦ୍ରଶେଖର ସାହୁ ଏକ ପରିଚିତ ନାଁ। ତାଙ୍କର ଗୋଟିଏ ଗୋଟିଏ ବ୍ଲଗକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରନ୍ତି। ସେ ଲେଖୁଥିବା ପ୍ରତି ବ୍ଲଗ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ପାଠକଙ୍କ ହୃଦୟକୁ ବାନ୍ଧି ପାରିଛି।
ଜଣେ ଆମର ଭାରତରେ ଅଛନ୍ତି, ଯାହାକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ବ୍ଲଗିଂ। ସେ ବ୍ଲଗିଂ ଥ୍ରୋରୁ ସେ ଲକ୍ଷାଧିକ ଟଙ୍କା ଇନକମ୍ କରୁଥିଲେ। ତ ମୁଁ ଭାବିଲି, ଯଦି ସେ କରିପାରୁଛନ୍ତି, ମୁଁ କ'ଣ ପାରିବିନି? ତ ସେଇ ଟାଇମ୍ରେ ବ୍ଲଗ୍ ମାନେ କ'ଣ କିଛି ଜଣାନଥିଲା, ସେଇ ଟାଇମ୍ରେ ୟୁଟ୍ୟୁବ୍ ନଥିଲା କି ଆମର ଇଣ୍ଟରନେଟ୍ ସୁବିଧା ନଥିଲା। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ମୁଁ 2011ରେ ଗୋଟେ ଲ୍ୟାପଟପ୍ କିଣିଲି, ମୁଁ ବ୍ଲଗ୍କୁ ରିସର୍ଚ୍ଚ କଲି। ତାପରେ ମୋତେ 3 ବର୍ଷ ଖଣ୍ଡେ ଲାଗିଗଲା ସେ ଜିନିଷ ବୁଝିବା ପାଇଁ ଯେ କେମିତି କାମ କରୁଛି। ଆଉ ସେଇଠୁ ମୁଁ ବ୍ଲଗିଂ ଫିଲ୍ଡ ଆସିଥିଲି।
2011ରୁ ବ୍ଲଗ ଲେଖିବା ଆରମ୍ଭ କରିଥିବା ଚନ୍ଦ୍ରଶେଖର hindime.net ନାମକ ଏକ ୱେବସାଇଟ୍ କରିଛନ୍ତି, ଯେଉଁଥିରେ ବହୁ ମାତ୍ରାରେ ତାଙ୍କର ଫଲୋଅର ଥିବାବେଳେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ବି କରୁଛନ୍ତି। ଆଉ ଏହା ସହିତ କିଛି ଜଣଙ୍କୁ ନିଯୁକ୍ତି ବି ଦେଇଛନ୍ତି।
ଆମେ କିଛି ଡାଉଟ୍ ହେଲେ ଆମେ ଯେମିତି ଗୁଗୁଲରେ ସର୍ଚ୍ଚ କରନ୍ତି ଯେ ସେ "Who is the Prime Minister of India?", ତ ଆମକୁ କିଛି ରେଜଲ୍ଟ ମିଳେ। ତ ଏଇଗୁଡ଼ା କେହି ନା କେହି ଲେଖିଥାନ୍ତି। ଯଦି ଆପଣ ତାଙ୍କଠୁ ବେଟର୍ ଲେଖିପାରିବେ କୌଣସି ବି ଇନଫର୍ମେସନ୍ ସେ ଷ୍ଟୋରି ରିଲେଟେଡ଼, ତ ଆମେ କିଛି ବି ଡାଉଟ୍ ହେଲେ ଗୁଗୁଲ ପଚାରୁଛନ୍ତି। ଯଦି ଆମେ ଅଲଗା ମାନଙ୍କଠୁ ବେଟର୍ ଲେଖିପାରିବା, ତାହେଲେ ଆମେ ବ୍ଲଗ୍ ବନାଇ ପାରିବା ଆଉ ଏଇଠୁ ଆମେ ବହୁତ ପଇସା ମଧ୍ୟ ଇନକମ୍ କରିପାରିବା। ମୁଁ ଘରେ ଥାଇକି ଗାଁରେ, ଯେଉଁଠିକି ମୋର ଇଣ୍ଟରନେଟ୍ର ଠିକ୍ ସୁବିଧା ନାହିଁ, ତା ସତ୍ତ୍ୱେ ମଧ୍ୟ ମୁଁ ଲକ୍ଷାଧିକ ଟଙ୍କା ପ୍ରତି ମାସ ଇନକମ୍ କରେ।
ଘରେ ରହିକି ଲକ୍ଷାଧିକ ଟଙ୍କା ରୋଜଗାର କରିବା, ଇଏ ହେଉଛି ବୁଦ୍ଧିର ପରିଚୟ କୁହାଯାଇପାରେ କିମ୍ବା ନିଜ ବୁଦ୍ଧି ବଳରେ ଟଙ୍କା ରୋଜଗାର କରିବାର ଉପାୟ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।